ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ୟୁଟ୍ୟୁବ୍ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତନ୍ତୁରୁ ବସ୍ତ୍ର ଟପିକ୍ ପଢ଼ିବା। ଏହାର ଗତ ଭିଡ଼ିଓରେ ମଧ୍ୟ ତନ୍ତୁରୁ ବସ୍ତ୍ର ପଢ଼ା ହେଇଛି। ସେଇ ଭିଡ଼ିଓରେ ଆମେ ପଶମ ବିଷୟରେ ପଢ଼ିଥିଲା, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ମେଣ୍ଢା ପାଳନ ବିଷୟରେ ପଢ଼ିବା ଏବଂ ଲୋମରୁ କିପରି ପଶମ ପ୍ରସ୍ତୁତ କରାଯାଏ ସେ ବିଷୟରେ ପଢ଼ିବା। ଦେଖନ୍ତୁ, ତନ୍ତୁରୁ ବସ୍ତ୍ର, ଆଜିର ଟପିକ୍ ହେଲା ତନ୍ତୁରୁ ବସ୍ତ୍ର, ମେଣ୍ଢା ପାଳନ। ଦେଖ, ମେଣ୍ଢା ପାଳନ, ମେଣ୍ଢା ଲୋମରୁ ହିଁ ଆମେ ପଶମ ପାଇଥାଉ। ଏହା ସହିତ ଚମରି ଗାଈ ଏବଂ ଛେଳି ଲୋମରୁ ମଧ୍ୟ ପଶମ ପାଇଥାଉ। କିନ୍ତୁ ମେଣ୍ଢା ପାଳନ, ଏଇ ମେଣ୍ଢା ଗୁଡ଼ାକ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଅଞ୍ଚଳ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ସମତଳ ଅଞ୍ଚଳ, ଏହି ଅଞ୍ଚଳ ମାନଙ୍କରେ ମେଣ୍ଢା ପାଳନ ଅଧିକ ମାତ୍ରାରେ କରାଯାଏ। ଯେ ଏହି ଅଞ୍ଚଳ ମାନଙ୍କରେ ମେଣ୍ଢା ମାନଙ୍କର ଲୋମରୁ ପଶମ ପ୍ରସ୍ତୁତ କରାଯାଏ ଏବଂ ସେଠାରେ ମେଣ୍ଢା ପାଳନ ଅଧିକ ମାତ୍ରାରେ କରାଯାଏ। ସେଠାରେ ଆମେ ଯଦି ବୁଲିବାକୁ ଯିବା, ସେଠାରେ ଆମେ ମେଣ୍ଢା ଗୋଠ ଦେଖିବାକୁ ପାଇବା। ଆଉ ମେଣ୍ଢା ମାନେ ତୃଣଭୋଜି, ସେମାନେ ଘାସ, ଡାଲ, ପତ୍ର, ନଡ଼ା ଖାଇବାକୁ ଭଲ ପାଆନ୍ତି। ତ ଏମାନଙ୍କୁ, ଏ ମେଣ୍ଢାମାନଙ୍କୁ ସେଠାରେ ପିଡ଼ିଆ, ତାପରେ ନଡ଼ା ଏସବୁ ଖାଇବାକୁ ଦିଆଯାଏ। ଏବଂ ଶୀତ ଦିନେ କ'ଣ କରାଯାଏ? ଶୀତ ଦିନେ ମେଣ୍ଢାମାନଙ୍କୁ ଘରେ ରଖାଯାଏ ଏବଂ ନଡ଼ା, ଶୁଖିଲା ପତ୍ର ଏସବୁ ଖାଇବାକୁ ଦିଆଯାଏ। ଯେତେବେଳେ ଏମାନଙ୍କୁ ପିଡ଼ିଆ ସବୁ ଖାଇବାକୁ ଦିଆଯାଏ, ସେଥିରେ ଲୁଣ ମିଶାଇକି ସେମାନଙ୍କୁ ଖାଇବାକୁ ଦିଆଯାଏ। ତ ମେଣ୍ଢାମାନଙ୍କର ଲୋମରୁ ପଶମ ପ୍ରସ୍ତୁତ ହୁଏ। ଏ ପଶମ ପ୍ରସ୍ତୁତ ହୁଏ କିପରି? ପଶମ ପ୍ରସ୍ତୁତ ହୁଏ କିପରି? ପ୍ରସ୍ତୁତ ହୁଏ କିପରି? ଦେଖ, ସାଧାରଣତଃ ଆମେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ହୁଏ କିପରି କହିଲେ, ସାଧାରଣତଃ ଯେ କେହି ବି ଜାଣିପାରିବ ଯେ ପ୍ରଥମେ ମେଣ୍ଢାର ଲୋମକୁ କାଟି ଦିଆଯାଏ। ଫାଷ୍ଟ ପ୍ରଥମେ ମେଣ୍ଢାର ଲୋମକୁ କାଟି ଦିଆଯାଏ। ତାପରେ ସେକେଣ୍ଡ, ସେଇ ଲୋମକୁ ଭଲ ଭାବରେ ସଫା କରାଯିବ, ଲୋମକୁ ତାପରେ ଶୁଖାଯିବ। ଏଇଟା ଗୁଡ଼ାକ ହେଲା ତାର ପ୍ରୋସେସ। ଜଣେ ନ ପଢ଼ିଲେ ମଧ୍ୟ ସବୁ ଜାଣିପାରିବ, କହିପାରିବ। କିନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟିଏ ପରେ ଗୋଟିଏ କିପରି ଲୋମରୁ ପଶମ ପ୍ରସ୍ତୁତ କରାଯାଏ, ତାହା ଏବେ ଦେଖିବା। ଦେଖ, ଲୋମରୁ ପଶମ ପ୍ରସ୍ତୁତ ହୁଏ କିପରି? ଦେଖ, ପ୍ରଥମେ କ'ଣ କରାଯାଏ? ମେଣ୍ଢା ଶରୀରରେ ଯେଉଁ ଲୋମ ଥାଏ, ସେଇ ଲୋମ, ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଠିକ ଅଛି। କିନ୍ତୁ ଏଇ କାମଟି, ଏ ମେଣ୍ଢା ଶରୀରରୁ ଏ ଲୋମ କାଟିବା କାମଟି ଗ୍ରୀଷ୍ମ ଋତୁରେ କରାଯାଏ। ହେଲା, ଗ୍ରୀଷ୍ମ ଋତୁରେ କରିବା ଯୋଗୁଁ ତାକୁ ବିଶେଷ ଅସୁବିଧା ହୁଏ ନାହିଁ। ପ୍ରଥମ ସୋପାନ, 1 ନମ୍ବର ସୋପାନରେ ଲୋମ କାଟିବା କିପରି ମନେ ରଖିବା? ଦେଖ, 1 ନମ୍ବର ସୋପାନ ଲୋମ କାଟିବା ହେଲା। ମେଣ୍ଢା ଶରୀରରୁ ଲୋମ କଟାଯାଏ, କାମଟିକୁ ଗ୍ରୀଷ୍ମ ଋତୁରେ କରାଯାଏ, ଯାହାଦ୍ୱାରା କି ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଠିକ ଅଛି। 2 ନମ୍ବର ସୋପାନ, ଲୋମକୁ ପରିଷ୍କାର କରିବା। ହେଲା, ଦେଖ, ଗୋଟିଏ ପରେ ଗୋଟିଏ ଲୋମକୁ ପରିଷ୍କାର କରିବା। 2 ନମ୍ବର ସୋପାନରେ ଯୋଉ ଲୋମ କଟା ଯାଇଛି, ସେ ଲୋମକୁ ଗୋଟିଏ ବଡ ପାତ୍ର, ହେଲା, ଗୋଟିଏ ବଡ ପାତ୍ରରେ ନେଇକି ତାକୁ ସଫା କରାଯାଏ। ତାକୁ ସଫା କରିବା ଦ୍ୱାରା ସେ ଲୋମରେ ଯୋଉ ଧୂଲି, ମଲି, ବାଲି ଲାଗିଥାଏ, ସେ ସବୁ ସଫା ହୋଇଯାଏ। ଠିକ ଅଛି। ତ 2 ନମ୍ବର ସୋପାନ ରହିଲା ଲୋମକୁ ପରିଷ୍କାର କରାଯାଏ। ତ ଗୋଟେ ବଡ ପାତ୍ରରେ ତାକୁ ପରିଷ୍କାର କରାଯାଏ। ହେଲା। ତାପରେ 3 ନମ୍ବର ସୋପାନ, ଭିନ୍ନ ଭିନ୍ନ ଲୋମକୁ ଅଲଗା କରିବା। ହେଲା, ମେଣ୍ଢା ଶରୀରରେ ଯେଉଁ ଲୋମ ଥିଲା, ସେ ଭିନ୍ନ ଭିନ୍ନ ଲୋମକୁ ତାକୁ ପୃଥକ କରିବା। ଛୋଟ ଲୋମକୁ ଅଲଗା, ବଡ ଲୋମକୁ ଅଲଗା, ଏମିତି ଭିନ୍ନ ଭିନ୍ନ ଲୋମକୁ ପୃଥକ କରାଯାଏ। ହେଲା, ଅଲଗା ଅଲଗା କରି ରଖାଯାଏ। 3 ନମ୍ବର ସୋପାନ ଗଲା। ଠିକ ଅଛି। ଏବେ ଦେଖ, 4 ନମ୍ବର ସୋପାନ, ଛୋଟ ଲୋମକୁ ଅଲଗା କରି ତନ୍ତୁକୁ ଶୁଖାଇବା। ହେଲା, ସେ ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ ଓ ତନ୍ତୁକୁ ଶୁଖାଯାଏ। ଦେଖ, ସେ ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ କାହିଁକି? ସେଥିରେ ସ୍ୱିଟର ବୁଣାଯାଏ। ହେଲା, ସେଥିରୁ ସ୍ୱିଟର ପ୍ରସ୍ତୁତ ହୁଏ। ଛୋଟ ଲୋମକୁ ଅଲଗା କରି ତନ୍ତୁକୁ ଶୁଖାଇ ଦିଆଯାଏ। ଏବେ ପଶମ ପ୍ରସ୍ତୁତ ହୋଇଗଲା। ଦେଖ, 4 ନମ୍ବର ସୋପାନ, 4 ନମ୍ବର ସୋପାନରେ ଆମର ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ହେଲା, ପ୍ରଥମ ସୋପାନରେ ଲୋମ କଟାଗଲା, 2 ନମ୍ବର ସୋପାନରେ ତାକୁ ପରିଷ୍କାର କରାଗଲା, 3 ନମ୍ବର ସୋପାନରେ ଭିନ୍ନ ଭିନ୍ନ ଲୋମକୁ ଅଲଗା କରାଗଲା, ଚତୁର୍ଥ ସୋପାନରେ ଛୋଟ ଲୋମକୁ ଅଲଗା କରି ସେଥିରୁ କ'ଣ ସ୍ୱିଟର ବୁଣାଯାଏ ଏବଂ ତନ୍ତୁକୁ ଶୁଖାଇ ଦିଆଯାଏ। ଛୋଟ ଲୋମକୁ ଅଲଗା କରାଗଲା, ବାକି ସବୁ ତନ୍ତୁକୁ ଶୁଖାଇ ଦିଆଗଲା।
ଏବଂ ବର୍ତ୍ତମାନ ଆମର ପଶମ ପ୍ରସ୍ତୁତ ହୋଇଗଲା। ମାନେ ଚତୁର୍ଥ ସୋପାନରେ ପଶମ ଆମେ ପାଇଗଲା। ହେଲା, କିନ୍ତୁ ଆମେ ଭିନ୍ନ ଭିନ୍ନ ରଙ୍ଗର ପଶମ ଦେଖୁଛୁ। ତ ଆମର ଛେଳି, ମେଣ୍ଢା ଏମାନଙ୍କ ଶରୀରରେ କ'ଣ କଲା ପଶମ ଥାଏ, କଲା ରଙ୍ଗର ପଶମ ଥାଏ, ବାଦାମୀ ରଙ୍ଗର ପଶମ ଥାଏ, ଧଳା ରଙ୍ଗର ପଶମ ଥାଏ। କିନ୍ତୁ ଆମେ ଭିନ୍ନ ଭିନ୍ନ ରଙ୍ଗର ପଶମ ଦେଖୁଛୁ। ତ ଆମେ ପଞ୍ଚମ ସୋପାନରେ ତାକୁ ରଙ୍ଗେଇବା। ହେଲା, ପଞ୍ଚମ ସୋପାନରେ ହେଇଗଲା ସେ ପଶମ ଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ ତାକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗେଇ ଦିଆଯାଏ। ହେଲା, ଆଉ ତାକୁ ବଜାରକୁ ଛାଡ଼ି ଦିଆଯାଏ। ଷଷ୍ଠ ସୋପାନରେ କ'ଣ କରିବା? ତନ୍ତୁ ଗୁଡ଼ିକୁ ସଲଖ କରି ଗୁଡ଼େଇ ସୂତା କଟାଯାଏ। ହେଲା, 6 ନମ୍ବର ସୋପାନ ହେଲା ସେ ତନ୍ତୁ ଗୁଡ଼ିକୁ ସଲଖ ମାନେ ସିଧା ସିଧା ସଲଖ କରିକିରି ତାକୁ ଗୁଡ଼େଇ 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 ତାକୁ ସୂତା କଟାଯାଏ। ଏଇଟା ହେଇଗଲା ଆମର ଲୋମରୁ ପଶମ ପ୍ରସ୍ତୁତ ହୁଏ କିପରି। ତ ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପକୁ ମନେ ରଖିବା। ଦେଖ, ଗୋଟିଏ ପରେ ଗୋଟିଏ ଷ୍ଟେପକୁ ମନେ ରଖିବା। ହେଲା, ବୁଝି ହେଲା? ଦେଖ, ଏଇ ପଶମ ପ୍ରସ୍ତୁତ ଏଇ କାମକୁ କରି ଆମ ଦେଶର ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏଥିରେ ଯୋଉ କାମ ଅଛି, ସୂତାକୁ ଅଲଗା କରିବା, ହେଲା, ତାକୁ ସଫା କରିବା, ଏସବୁ କାମ ଯେଉଁମାନେ କରନ୍ତି ସେମାନଙ୍କୁ ଗୋଟିଏ ଭୟଙ୍କର ରୋଗ ହେବାର ସମ୍ଭାବନା ଥାଏ। ହେଲା, ଆନ୍ଥ୍ରାକ୍ସ ରୋଗ ହେବାର ସମ୍ଭାବନା ଥାଏ, ଯେଉଁଟାକି ଗୋଟିଏ ରକ୍ତଜନିତ ରୋଗ। ସେଥିପାଇଁ ସମସ୍ତେ କାମ କରିବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ବୃତ୍ତି ସଙ୍କଟ ଦେଖାଦିଏ। ଠିକ ଅଛି? ହଁ, ରୋଗର ନାମ କ'ଣ? ଆନ୍ଥ୍ରାକ୍ସ ରୋଗ। ହେଲା, ରକ୍ତଜନିତ ରୋଗ। ସେଥିରୁ ସୂତା ବାହାରିବ କି ନାହିଁ? ସେ ସୂତା ବାହାରିଲା ପରେ ସେ ସୂତା ଗୁଡ଼ିକ ନାକ ବାଟେ ଶରୀର ଭିତରକୁ ଗଲେ ଡେଞ୍ଜର ରୋଗ ହେବ, ଆନ୍ଥ୍ରାକ୍ସ ରୋଗ। ହେଲା, ସେଥିପାଇଁ ସମସ୍ତେ କାମ କରିବାକୁ ଭଲ ପାଆନ୍ତି ନାହିଁ। ରୋଗଟିର ନାଁକୁ ମନେ ରଖିବା, ଆନ୍ଥ୍ରାକ୍ସ ରୋଗ ହେବାର ସମ୍ଭାବନା ଥାଏ। ଠିକ ଅଛି? ଦେଖ, ପଶମ ଉତ୍ପାଦନ କ୍ଷେତ୍ରରେ ପ୍ରଥମ ହେଲା ଚୀନ। ହେଲା, ପ୍ରଥମ ହେଲା ଚୀନ, ଦୁଇରେ ଅଛି, 2 ନମ୍ବରରେ ଅଛି ଅଷ୍ଟ୍ରେଲିଆ ଏବଂ 3 ନମ୍ବରରେ ଅଛି ଭାରତ। 2 ନମ୍ବର ହେଲା ଅଷ୍ଟ୍ରେଲିଆ, 3 ନମ୍ବରରେ ହେଲା ଭାରତ। ଏଇଟା ପଶମ ଉତ୍ପାଦନ କ୍ଷେତ୍ରରେ ଚୀନ ପ୍ରଥମ, 2 ନମ୍ବର ହେଲା ଅଷ୍ଟ୍ରେଲିଆ, 3 ନମ୍ବର ହେଲା ଆମ ଭାରତ। ତାପରେ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡର ମେଣ୍ଢା ମାନେ, ନ୍ୟୁଜିଲାଣ୍ଡରେ ଯେଉଁ ମେଣ୍ଢା ମାନେ ଥାନ୍ତି, ସେ ନ୍ୟୁଜିଲାଣ୍ଡର ମେଣ୍ଢାର ଲୋମରୁ ଉନ୍ନତ ମାନର ପଶମ ମିଳେ। ହେଲା, ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ଉନ୍ନତ ମାନର ପଶମ ମିଳେ।